ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, କେମିତି ଅଛ? ଆଜି ଆକ୍ଚୁଆଲି କଳିଙ୍ଗ ଷ୍ଟାଡିୟମକୁ ଆମେ ଯାଉଛୁ ଆଉ ଆଜି ୱାର୍ଲଡ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ହେଉଛି। ତ ଏଠି କେତେଟା କଣ୍ଟ୍ରିରୁ ଆସିବେ? କଣ୍ଟ୍ରିରୁ ଭାଗ ନେବେ ଆଥଲେଟିକ୍ ମାନେ। ତ ବ୍ଲଗରେ ବନି ରହେନା ଦୋସ୍ତ, ଆମେ ଆଗକୁ ଯାଉଛୁ, ଦେଖିବେ କ'ଣ ହେଉଛି। ଆଉ
ଆମେ ଏବେ ସମସ୍ତେ ପହଞ୍ଚି ଯାଇଛୁ ଆମ କଲେଜରେ। ଏବେ ଆମେ ଅପେକ୍ଷା କରିଛୁ ବସ୍କୁ ଆଉ କିଛି ସମୟ ପରେ ବସ୍ ମଧ୍ୟ ଆସିଯାଇଥିଲା। ତ ଆମେ ଆମ ବସ୍କୁ ଖୋଜୁଛୁ। ଆମର ହେଉଛି 14 ନମ୍ବର ବସ୍। ଆମେ ହଷ୍ଟେଲ ପିଲା ଯାଉଛୁ, ସେଇଠି ସମସ୍ତେ ବସିବୁ। ଆମେ ସମସ୍ତେ ଏଇଠି ବସି ଯାଇଛୁ।
ମୋର ନୂଆ ସାଙ୍ଗ।
ଆରେ ଦେଖା ଇଆଡୁ।
ରେଡି, ଆଉ ଚାଲ। ଆଉ କହିଦଉନ ଟିକେ ଚାଲ ବୋଲି ସବୁ।
ଆମେ ଆସିଗଲୁ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଆଉ ବସ୍ ମଧ୍ୟ ଏଠି ରଖିଦେଲା। ଆମେ ସବୁ ଏବେ ଓହ୍ଲେଇକିନା ଯିବୁ। ଆମେ ଆସିଯାଇଛୁ ଚାଲି ଚାଲି। ତ ଆମେ ଆସିବା ପୂର୍ବରୁ ଅନ୍ୟ କଲେଜ ପିଲାମାନେ ଏଠି ଖାଇସାରିଲେଣି ଟିଫିନ୍। ତ ଆମକୁ ବି ଭାଇମାନେ ଟିଫିନ୍ ଦେବେ। ଦେଖିପାରୁଥିବେ ଆମର ଟିଫିନ୍।
Baby, जरा look around कर ले नहीं।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ କଳିଙ୍ଗ ଷ୍ଟାଡିୟମରେ ଓହ୍ଲେଇ ପଡ଼ିଛୁ ଆଉ
ବର୍ତ୍ତମାନ ଭାଇମାନେ ଆମକୁ ଟିଫିନ୍ ପ୍ୟାକେଟ୍ ଦେଉଥିଲେ ଏବଂ ସମସ୍ତଙ୍କୁ ଗୋଟେ ଗୋଟେ ଟିଫିନ୍ ମିଳିଯାଇଥିଲା ଆଉ ମୋତେ ବି ମିଳିଯାଇଥିଲା ତା ସହିତ ଗୋଟେ ଟିକେଟ୍। ଏଇ ଟିକେଟ୍ଟା ଷ୍ଟାଡିୟମକୁ ଏଣ୍ଟ୍ରି କରିବା ପାଇଁ ମିଳିଲା। ସେ ଭିତରୁ ପ୍ୟାକେଟ୍ ଭିତରୁ ବାହାରି ପଡ଼ିଲା କୁରକୁରି, ବିସ୍କେଟ୍, କେକ୍, ମାଜା, କେତେ ଜିନିଷ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଟିଫିନ୍ କରିସାରିକି ବର୍ତ୍ତମାନ ଯାଉଛୁ ପଡ଼ିଆ ଆଡ଼କୁ। ଆଉ ଦେଖିପାରୁଥିବେ, ପୁରା ଧାଡ଼ି ହେଇକି ସମସ୍ତେ ଯାଉଛନ୍ତି ସବୁ ପିଲାମାନେ। କଳିଙ୍ଗ ଷ୍ଟାଡିୟମ ଭିତରକୁ ଯାଉଛୁ ବର୍ତ୍ତମାନ ଆମେ।
एक नंबर, एक नंबर, एक नंबर, एक।
ବର୍ତ୍ତମାନ ଆମେ ଯାଉଛୁ ଚାଲି ଚାଲି। ଆମକୁ ଆଗରେ ଛାଡ଼ି ଦେଇକି ପଡ଼ିଲେ। ଆମେ ହଜି ଯାଇଛୁ ଏଠି କୋଉଠି, ଆମେ ଜାଣିପାରୁନୁ।
ତ ସାଙ୍ଗମାନେ, ଏଠି ସିକ୍ୟୁରିଟି ଚେକ୍ କରୁଛନ୍ତି କଳିଙ୍ଗ ଷ୍ଟାଡିୟମକୁ ଛାଡ଼ିବା ପାଇଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟାଡିୟମ ଭିତରେ ପହଞ୍ଚିଗଲୁ ଏତେ କଷ୍ଟ ପରେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଷ୍ଟାଡିୟମ ଭିତରେ ଆସିଯାଇଛୁ। ଖେଳ ଟିକେ ଟିକେ ଷ୍ଟାର୍ଟ ହେଲାଣି।
ଘଣ୍ଟେ ଗୋଟେ ବ୍ଲକ୍ ଲାଗିଗଲାଣି।
ବର୍ତ୍ତମାନ ଖେଳ ଦେଖା ସରିଲା, ଆମେ ଯାଉଛୁ ହାରି। ସାଢ଼େ କେତେ, 8ଟା ଟାଇମ୍ ହେଇଗଲାଣି। ହଉ, 7:30 8ଟା।